ନିଜ ବିଲରୁ ଚାଷ କାର୍ଯ୍ୟ ସାରି ନାଳ ପାରି ହୋଇ ଘରକୁ ଫେରୁଥିଲେ ଜଣେ ଚାଷୀ। ତେବେ ନାଳରେ ପ୍ରବାହିତ ବଢ଼ି ପାଣିର ସୁଅରେ ଭାସିଯାଇ ଚାଷୀଙ୍କର ଯାଇଛି ଜୀବନ। ଏପରି ଅଘଟଣ ଘଟିଛି ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ ମାଦଳିଆ ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମାଦଳିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଆପଟ ନିଜ ଜମିରେ ଚାଷ କାର୍ଯ୍ୟ ସାରି ଗ୍ରାମ ନିକଟସ୍ଥ ପାହାଡ଼ିଆ ନାଳ ପାରି ହୋଇ ଘରକୁ ଫେରୁଥିବା ସମୟରେ ବଢ଼ି ପାଣି ସୁଅରେ ଭାସି ଯାଇଥିଲେ। ତେଣୁ ତାଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ଖୋଜାଖୋଜି କରି ପୂର୍ଣ୍ଣଚନ୍ଦ୍ର ନାଳ ପାଣିରେ ଭାସି ଯାଇଥିବା ଜାଣିବାକୁ ପାଇଥିଲେ। ପରେ ଖବର ପାଇ ବାରକୋଟ ଅଗ୍ନିଶମ ବିଭାଗ ଓ ପୁଲିସ ମତୁଆଳି ନାଳରେ ଖୋଜାଖୋଜି କରି ସେ ଭାସିଥିବା ସ୍ଥାନରୁ କିଛି ଦୂର ଏକ ଗଛରେ ଲଟକିଥିବା ଅବସ୍ଥାରେ ସମ୍ପୃକ୍ତ ଚାଷୀ ପୂର୍ଣ୍ଣଚନ୍ଦ୍ର ଆପଟଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ତେଣୁ ଏନେଇ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସାର୍ ଆଜ୍ଞା।
ଏଇଠି କୋଉଠି ଟିକେ ଛାଡ଼ ତାଙ୍କୁ, ଟିକେ ଛାଡ଼ ଇଆଡ଼େ ଝିଅ, ଟିକେ ଛାଡ଼।
ପ୍ରଧାନ ବେ ଜିତ ଟେକି ଦଉନ। ଗାମୁଛାଟା କିଏ ଧରିଛ ଦିଅ ତ। ଗାମୁଛାଟା ଦିଅ।